ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଏକାଧିକ ବିକାଶମୂଳକ ଯୋଜନା କାର୍ଯ୍ୟକାରୀ କରିବା ସହିତ ରାଜ୍ୟବାସୀଙ୍କ ଭରସା ଜିତି ପାରିଛନ୍ତି। 2036 ସୁଦ୍ଧା, ଅର୍ଥାତ୍ ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତିରେ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁ ବିଭାଗ ହାତରେ ବିକାଶର ଦାୟିତ୍ୱ ରହିଛି, ସେଠାରେ ଅନେକ ପଦବୀ ଫାଙ୍କା ପଡ଼ିଛି। ତେଣୁ ସରକାରଙ୍କର ବିକଶିତ ଓଡ଼ିଶା ସ୍ୱପ୍ନ କେବେ ଓ କେମିତି ପୂରା ହେବ, ସେ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୁଦ୍ଧିଜୀବୀମାନଙ୍କ ମତରେ 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ମାନବ ସମ୍ବଳର ଆବଶ୍ୟକତା ରହିଛି, ତାହା ସମ୍ପ୍ରତି ନାହିଁ। ଏହା ଯୋଗୁଁ ଗତ ବର୍ଷର ଟଙ୍କା ମଧ୍ୟ ଏଯାବତ୍ ଖର୍ଚ୍ଚ ହୋଇପାରିନି। ତେଣୁ ଏହି ବିକଶିତ ଓଡ଼ିଶା ଗଠନ ସ୍ୱପ୍ନ ପୂରଣ ପାଇଁ କିଏ ଦାୟିତ୍ୱ ନେବ ବୋଲି ପ୍ରଶ୍ନ ହୋଇଛି। କାରଣ ନିକଟରେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନରେ ପଚରାଯାଇଥିବା ଏହି ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ଅନୁସାରେ ରାଜ୍ୟର ବିଭିନ୍ନ ବିଭାଗରେ ପ୍ରାୟ 94,885 ପଦ ଫାଙ୍କା ପଡ଼ିଛି, ଯାହାଦ୍ୱାରା କାମ ଧୀମା ଗତିରେ ଚାଲିଛି। ସେହିପରି ବିଭାଗୀୟ ସ୍ତରରେ ବଡ଼ ବଡ଼ ଦାୟିତ୍ୱରେ ରହୁଥିବା ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ସ୍ତରରେ ମଧ୍ୟ ଫାଙ୍କା ପଦବୀ ସଂଖ୍ୟା ପ୍ରଶାସନିକ ବ୍ୟବସ୍ଥାକୁ ମନ୍ଥର କରୁଛି ବୋଲି ମତ ପ୍ରକାଶ କରାଯାଇଛି। କାରଣ ତାଲିକା ଅନୁସାରେ ରାଜ୍ୟରେ 42ଟି ଆଇଏଏସ୍ ପଦବୀ, 67ଟି ଆଇପିଏସ୍ ପଦବୀ, 66ଟି ଆଇଏଫ୍ଏସ୍ ପଦବୀ, 330ଟି ଓଏଏସ୍ ପଦବୀ, 146ଟି ଓପିଏସ୍ ପଦବୀ ଫାଙ୍କା ପଡ଼ିଥିବା ସୂଚନା ମିଳିଛି। ତେବେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଫାଙ୍କା ପଡ଼ିଥିବା ପଦବୀ ପୂରା କରିବା ପାଇଁ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।